ନମସ୍କାର, ମୁଁ ଅନିଲ, ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଆପଣମାନଙ୍କ ପାଇଁ ଆଜି ଦୁଇଟି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁଟାକି ଆପଣମାନଙ୍କ ଅପଡ଼େଟ୍ ଭିତରେ ଆପଣମାନଙ୍କର ଯେଉଁମାନେ ଫର୍ମ ଫିଲ୍ଅପ୍ କରିସାରିଛନ୍ତି, ତାର ଲାଷ୍ଟ ଡେଟ୍ କେବେ ଅଛି ଆଉ ଲାଷ୍ଟ ଡେଟ୍ ଯେଉଁଟା ଅଛି ସେଇଟା ଆଉ ଏକ୍ସଟେନସନ୍ ହେବ କି ନାହିଁ, ତାପରେ ଆମେ ଦେଖିବା। ତା ସହିତ ଆପଣଙ୍କ ଯେଉଁମାନେ ଫର୍ମ ଫିଲ୍ଅପ୍ କରିସାରିଛନ୍ତି, ଏକ୍ଜାମ୍ ସେଣ୍ଟର ଭୁଲରେ ଦେଇଦେଇଛନ୍ତି କିମ୍ବା ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବା ସମୟରେ ଯେଉଁ ଏକ୍ଜାମ୍ ସେଣ୍ଟର ଦେଇଥିଲେ ତା ଏକ୍ଜାମ୍ ସେଣ୍ଟର ଆଉ ଚେଞ୍ଜ କରିକି ଆପଣ ଅଲଗା ଏକ୍ଜାମ୍ ସେଣ୍ଟର ଦେବା ପାଇଁ ଚାହୁଁଛନ୍ତି, ସେଟା ମଧ୍ୟ କେମିତି କରିପାରିବେ, ତାପରେ ମାନେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ତାପରେ ଓଏସ୍ର ଅଫିସିଆଲ ୱେବସାଇଟ୍କି ଆସିଲା ପରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ କରିନେବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପଣ ଫର୍ମ ଫିଲ୍ଅପ୍ 13 ତାରିଖ ରହିଛି। ଆପଣଙ୍କର 13 ତାରିଖ ମାନେ କାଲି ଆପଣମାନଙ୍କର 11:30 PMରେ ଆପଣମାନଙ୍କର କ୍ଲୋଜ୍ ହେଇଯିବ। ତ ଆପଣମାନେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, କରିନେବେ କାଇଣ୍ଡଲି, କାହିଁକିନା ୟା ପରେ ଆଉ ଏକ୍ସଟେନସନ୍ ହେବନି। ଏକ୍ସଟେନସନ୍ ହେବା ବି ଭଲ ନୁହେଁ। ଆଉ ଏହାପରେ ଯଦି ଆପଣମାନେ ୱେଟ୍ କରିବେ ଆଉ ଯଦି ୟା 13 ତାରିଖ ପରେ ଯଦି ନ କରିପାରିବେ, ଦେନ୍ ଆପଣଙ୍କ ଏକ୍ଜାମ୍ରୁ ବଞ୍ଚିତ ହେଇପାରିବେ ଆଉ ଏକ୍ଜାମ୍ ଦେଇପାରିବେ ନାହିଁ। ଆଉ ତ ଏକ୍ଜାମ୍ ଯେଉଁମାନେ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆଜି ହିଁ କରିନିଅନ୍ତୁ। ଲାଷ୍ଟ ଡେଟ୍ରେ ପର୍ଯ୍ୟନ୍ତ ବା କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନାହିଁ। ଯଦି ଆପଣଙ୍କ ପେମେଣ୍ଟର କିଛି ପ୍ରୋବ୍ଲେମ୍ ହେଇଛି, ତ ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ, ଆପଣଙ୍କୁ କହିଦେଇଛି। ଦେନ୍ ଆପଣଙ୍କର ଏକ୍ଜାମ୍ ସେଣ୍ଟରକୁ ଦେଖାଇ ଦେଉଛି। ଆପଣ ଚେଞ୍ଜ ଏକ୍ଜାମ୍ ସେଣ୍ଟର ଉପରେ ଗୋଟେ ଆପଣ ଯେତେବେଳେ ଯିବେ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣ ଏଇ ଯେଉଁ ଏକ୍ଜାମ୍ ସେଣ୍ଟର ଫର୍ମ ଫିଲ୍ଅପ୍ ଉପରେ ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଦେଖିବେ ଶୋ କରିବ। ତ ସେଇ ତାରି ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଏଇ ଚେଞ୍ଜ ଏକ୍ଜାମ୍ ସେଣ୍ଟର ଆପଣ ଏଇଠି ସବମିଟ୍ ଫର, ଆପଣ ଯଦି ସବମିଟ୍ କରିଛନ୍ତି ବା ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ କରିସାରିଛନ୍ତି, ଏଇଠି view for submission for examination purpose ବା ଆପଣ ଯଦି ଫର୍ମ ଫିଲ୍ଅପ୍ କରିଛନ୍ତି, ତାର ସକ୍ସେସ୍ ହେଇଛି କି ନାହିଁ, ଏଇଠି ଆପଣ ଭ୍ୟୁ ମାରିକି ଦେଖିପାରିବେ। ଦେନ୍ ଆପଣ ଚେଞ୍ଜ ଏକ୍ଜାମ୍ ସେଣ୍ଟର ମଧ୍ୟ କରିପାରିବେ। ଏଇଠି ଚେଞ୍ଜ ଏକ୍ଜାମ୍ ସେଣ୍ଟର ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଆପଣ ଚେଞ୍ଜ ଏକ୍ଜାମ୍ ସେଣ୍ଟର ମାରିଲା ପରେ ଆପଣଙ୍କର ନେମ୍ ଦେଖାଉଥିବ, ଏନରୋଲମେଣ୍ଟ ନମ୍ବର ଦେଖାଉଥିବ। ଆପଣ ଯେଉଁ ସେଣ୍ଟର ଦେଇଛନ୍ତି, ଦେନ୍ ପୂର୍ବରୁ ଆଉ ଗୋଟେ କେଉଁ ଏକ୍ଜାମ୍ ସେଣ୍ଟର ଦେବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ଏଠି ଶୋ କରିବ। ତ ଆପଣ ଏଇଭଳି ଭାବରେ ସବମିଟ୍ କରିଦେଲା ପରେ ଆପଣ ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେଇଯିବ, ଯେଉଁଥିରେ କି ଆପଣଙ୍କର ଏକ୍ଜାମ୍ ସେଣ୍ଟର ମଧ୍ୟ ଚେଞ୍ଜ ହେଇଯିବ, ଏକ୍ଜାମ୍ ଦେଇପାରିବେ। ଆଉ ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, କାଇଣ୍ଡଲି ଆଜି କରିନିଅନ୍ତୁ, କାଲି ଲାଷ୍ଟ ଡେଟ୍ ରହିଛି। ଆଉ ଯେଉଁମାନେ ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ମାନେ ଆପଣ ଯେଉଁ ସେଣ୍ଟରରେ ଦେବା ପାଇଁ ଚାହୁଁଛନ୍ତି, ଆପଣ ଚେଞ୍ଜ କରିକି ଅଲଗା କେଉଁ ସେଣ୍ଟରକୁ ଯିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କରିପାରିବେ। ଆଉ ବାକି ରହିଲା ଯେଉଁମାନଙ୍କ ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି, ଯେଉଁମାନେ MOD third semester ଅଛନ୍ତି, ଜଏନ୍ ହେଇପାରିବେ। MOD third semester join ହେଲେ କ'ଣ ହେବ ନା, ଆପଣମାନଙ୍କୁ କମ୍ପ୍ଲିଟ୍ ଚାପ୍ଟର ୱାଇଜ୍ ଆପଣଙ୍କୁ ନୋଟ୍ସ ମିଳିଯିବ, ଯେଉଁଥିରେ କି ଆପଣ ବୁକ୍ସ ଯେଉଁମାନେ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଆପଣଙ୍କର ହେଲ୍ପଫୁଲ୍ ହେଇଯିବ, ଯଦି କମ୍ ସମୟ ଭିତରେ ଆପଣ ନୋଟ୍ସ ପଢ଼ିକି ଯାଇପାରିବେ। ଆଉ ତା ସହିତ କ୍ଲାସ୍ ମଧ୍ୟ ସମ୍ପୂର୍ଣ୍ଣ ଆଭେଲେବଲ୍ ରହିଯିବ। କୋର୍ସ ଫି ଆପଣମାନଙ୍କୁ 199 ମାତ୍ର ରହିଛି। ଆପଣଙ୍କୁ କଲ୍ କରିବେ 6372885999, 6372885999କୁ କଲ୍ କରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଡିସପ୍ଲେ ଉପରେ ନମ୍ବର ଶୋ କରୁଥିବ, ଆପଣମାନେ ଦେଇପାରିବେ। ସେଠି ଜଏନ୍ କଲେ ମଧ୍ୟ ଆପଣ ନୋଟ୍ସ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏ ପେଡ୍ କ୍ଲାସ୍ରେ ଆପଣ ଗ୍ରୁପ୍ରେ ଜଏନ୍ କରିଦେଲା ପରେ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ନୋଟ୍ସ, ଆପଣ MOD 10, MOD ବାହାର କରିଥିବେ, ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ନୋଟ୍ସ ମଧ୍ୟ ଆପଣଙ୍କୁ କେତେ ଗୁଡ଼ିଏ ସମ୍ପୂର୍ଣ୍ଣ ନୋଟ୍ସ, ଆପଣଙ୍କର ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଆପଣ ସବୁ PDF ଫର୍ମାଟ୍ରେ ପାଇଯିବେ। ତା ସହିତ ଦେଖିପାରୁଥିବେ, କମ୍ପ୍ଲିଟ୍ କ୍ଲାସ୍ ମଧ୍ୟ ପାଇବେ। 100ରୁ ଉର୍ଦ୍ଧ୍ୱ ଆପଣମାନଙ୍କୁ କମ୍ପ୍ଲିଟ୍ କ୍ଲାସ୍ ଆପଣମାନଙ୍କୁ ଯୋଗାଇ ଦିଆଯାଇଛି। ଆପଣ ଏକ୍ସପ୍ରେସ୍ ସହିତ ଆପଣ ନିହାତି ଭାବରେ ତାର ସମ୍ପୂର୍ଣ୍ଣ କ୍ଲାସ୍ ନୋଟ୍ସ ଆପଣମାନେ ସମ୍ପୂର୍ଣ୍ଣ ପାଇବା ପାଇଁ ମାତ୍ର 19 ପ୍ରାଇସ୍ରେ, ଆପଣ 199 ପ୍ରାଇସ୍ରେ ଆପଣମାନଙ୍କୁ କଲ୍ କରିବେ। 6372885999କୁ କଲ୍ କରିକି ଆପଣ ମଧ୍ୟ ନେଇପାରିବେ। ଧନ୍ୟବାଦ।